ରାସ୍ତା ଉପରେ ରୋଡ୍ ଶୋ କଲେ ଭୂତ, ପ୍ରେତ, ରାକ୍ଷସ। ଜେଲ୍ରୁ ବିରାଟ ପଟୁଆରେ ବାହାରିଲା ବରଯାତ୍ରୀ ଟିମ୍। ନାଚ ଗୀତ ସହ ବିବାହ ପାଇଁ କନ୍ୟା ଘରେ ପହଞ୍ଚିଲେ ବରଯାତ୍ରୀ। ମହାଶିବରାତ୍ରି ଅବସରରେ ଉତ୍ତରପ୍ରଦେଶରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଧ୍ୟାତ୍ମିକ ଓ ଧାର୍ମିକ ଭାବନା ସହ ବରେଲି ଜିଲ୍ଲା ଜେଲ୍ରେ ମହାଶିବରାତ୍ରି ଧୁମଧାମରେ ପାଳିତ ହୋଇଯାଇଛି। କଏଦୀଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ଆଣିବା ପାଇଁ ଜେଲ୍ ପକ୍ଷରୁ ନିଆରା ପ୍ରୟାସ କରାଯାଇଥିଲା। ଜେଲ୍ରେ ଥିବା କଏଦୀମାନଙ୍କ ଦ୍ୱାରା ଶିବ ପାର୍ବତୀ ବିବାହ ନାଟକ ମଞ୍ଚସ୍ଥ ହୋଇଥିଲା। ଏଥିରେ 35 ଜଣ କଏଦୀ ସାମିଲ ହୋଇଥିଲେ। ଏମାନଙ୍କ ମଧ୍ୟରୁ 2 ଜଣ କଏଦୀ ଶିବ ପାର୍ବତୀ ଅବତାରରେ ନାଟକ ପରିବେଷଣ କରିଥିବା ବେଳେ ଅନ୍ୟ 2 ଜଣେ ମାତା ପାର୍ବତୀଙ୍କ ପିତା ଓ ମାତା ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ବାକି କଏଦୀମାନେ ମହାଦେବଙ୍କ ବରଯାତ୍ରୀ ଭାବେ ନାଟକରେ ସାମିଲ ହୋଇଥିଲେ। ଭୂତ, ପ୍ରେତ ଓ ରାକ୍ଷସ ବେଶରେ କଏଦୀମାନେ ରାସ୍ତା ଉପରେ ରୋଡ୍ ଶୋ କରିଥିବା ଦେଖିବାକୁ ମିଳିଥିଲା। ଏଭଳି ପୌରାଣିକ ନାଟକରେ ସାମିଲ ହୋଇ କଏଦୀମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ବରେଲି ଜେଲ୍ ଏସ୍ପିଙ୍କ ମତରେ ଏଭଳି କାର୍ଯ୍ୟକ୍ରମ କଏଦୀଙ୍କ ମନୋରଞ୍ଜନ କରିବା ସହ ଧାର୍ମିକ ଭାବନା ସୃଷ୍ଟି କରିବ।